ହାଏ ଫ୍ରେଣ୍ଡସ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ପ୍ରଫେସର, କମ୍ୟୁନିଟି ମେଡ଼ିସିନ, ଭିମସାର, ବୁର୍ଲା। ଆପଣଙ୍କ ଗହଣକୁ ପୁଣି ଥରେ ଆସିଛି କରୋନା ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ। ଆମେ ଗତ ଅଧ୍ୟାୟରେ ଅବରୋଧୀ କୌଶଳ ବା କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିଥିଲେ। ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ, ଏ ସନ୍ଦିଗ୍ଧ ଆଉ ସଂସ୍ପର୍ଶୀ ବା ସସ୍ପେକ୍ଟ ତଥା କଣ୍ଟାକ୍ଟ ମାନଙ୍କର ଚିହ୍ନଟ କଲେ କ'ଣ କରାଯିବ ଏଇ ଅଞ୍ଚଳରେ, ସେଇଟା ବ୍ୟାଖ୍ୟା କରିବା। ଚାଲନ୍ତୁ ଶୁଣିବା। ସନ୍ଦିଗ୍ଧ ଶ୍ରେଣୀଭୁକ୍ତ ଯିଏ, ନିଃସଙ୍ଗ ବାସରେ ସେ ରହେ। ନମୁନା କାଢ଼ି ସନ୍ଦିଗ୍ଧର ପରୀକ୍ଷା ନିମିତ୍ତ ଡାକ୍ତର ପରୀକ୍ଷାଗାର ପଠାଇବେ। ପରୀକ୍ଷା ଫଳକୁ ଜଗିବେ। ଡାକ୍ତରଖାନା ଅବା ଘର ଗଢ଼ା ନିଃସଙ୍ଗ ବାସ କେନ୍ଦ୍ର। ସେଠି 14 ଦିନ ଯାକ ରହିବେ ସନ୍ଦିଗ୍ଧ ଲୋକ। ରୋଗୀ ସଂସ୍ପର୍ଶେ ଥିବା ଲୋକ ଥିବ 14 ଦିନ ଯାକ। ଅନୁଷ୍ଠାନରେ ସଙ୍ଗରୋଧ, ନଥିବ ଜମାରୁ ବିପଦ। ଅନୁଷ୍ଠାନରେ ସଙ୍ଗରୋଧ, ନଥିବ ଜମାରୁ ବିପଦ। ସ୍ୱଗୃହେ ସଙ୍ଗରୋଧୀ ହେଲେ ସତର୍କ, କାଶ କଫ ବେଳେ ଯିବନି ପାଶେ କାହା କତି, ମାନିବା ଜରୁରୀ ନିହାତି। 2 ଗଜରୁ କମ୍ ଦୂର, କା ସାଥେ ପୁଣି ବ୍ୟବହାର, ଏସବୁ ଅଟେ ବର୍ଜନୀୟ 15 ମିନିଟ ସମୟ। 2 ଗଜରୁ କମ୍ ଦୂର, କା ସାଥେ ପୁଣି ବାର ବାର, ଏସବୁ ଅଟେ ବର୍ଜନୀୟ 15 ମିନିଟ ସମୟ। କାଶ ନିବୃତ୍ତ ସ୍ଥାନରେ ରହିଲେ କରୋନା ପ୍ରସରେ। ମୁଖା ପିନ୍ଧିବା ଦରକାର, ଅନ୍ୟର ହେବ ଉପକାର। 5ରୁ 14 ଦିନରେ ତାଙ୍କ ପରୀକ୍ଷା ହେବ ଥରେ। ନିରୋଗ ପରୀକ୍ଷା ଫଳରୁ ଏମାନେ ଜାଣିବା ଉତ୍ତାରୁ। ଆହୁରି 14ଟି ଦିନ ହେବ ତାଙ୍କର ସର୍ବେକ୍ଷଣ। ପୋଲିସ, ଜନତା, ଡାକ୍ତର ମାନିଲେ ଯାହା ହୋଇଛି ସ୍ଥିର। ରଣକୌଶଳ ଅବରୋଧ ହେବ କରୋନା ପ୍ରତିଷେଧ, ହେବ କରୋନା ପ୍ରତିଷେଧ। ଏଠି ଆମେ ସନ୍ଦିଗ୍ଧ ଆଇସୋଲେସନରେ ବା ନିଃସଙ୍ଗବାସରେ କେତେ ଦିନ ରହିବ, ସଂସ୍ପର୍ଶୀ ବା କଣ୍ଟାକ୍ଟ କ୍ୱାରେଣ୍ଟାଇନ୍ ବା ସଙ୍ଗ ରୋଧରେ କେତେ ଦିନ ରହିବ, 5ରୁ 14 ଦିନ ଭିତରେ ତା'ର ପରୀକ୍ଷା ହେବ ଏବଂ ତାଙ୍କର ପୁଣି 14 ଦିନ ସର୍ବେକ୍ଷଣ ବା ସର୍ଭିଲେନ୍ସ କରାଯିବ। ତାଙ୍କୁ ପ୍ରତିଦିନ ଭେଟି କିଛି ଲକ୍ଷଣ ପ୍ରକାଶ ପାଉଛି କି ନାହିଁ, ସେ ବିବରଣୀ ସଂଗ୍ରହ କରାଯିବ। ଇଏ ହେଉଛି କଣ୍ଟେନମେଣ୍ଟ ଷ୍ଟ୍ରାଟେଜିସ୍ ବା ଅବରୋଧୀ କୌଶଳର ସବୁ ନିୟମ। ଏଇ ବାର୍ତ୍ତା ପସନ୍ଦ ଲାଗିଲେ ଆପଣ ଲୋକଙ୍କୁ ପାଖରେ ପହଞ୍ଚାନ୍ତୁ, ତାଙ୍କୁ ସଚେତନ କରନ୍ତୁ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ଆଗାମୀ ଅଧ୍ୟାୟରେ ଆମେ କେମିତି ଏଇ ଯେଉଁ କରୋନାର ପ୍ରତିହତ କରିବା ପାଇଁ କ'ଣ ଆଉ ଦରକାର ଜାଣିବା ପାଇଁ ହେଲେ କେଉଁ ଦୂରଭାଷ ସହିତ ସମ୍ପର୍କ ରଖିବା ଏବଂ କେମିତି ଗୁଜବକୁ ସ୍ଥାନ ଦେବା ନାହିଁ, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।